ଧରାପଡ଼ିଲା ମହିଳାଙ୍କ ମିଛ ନାଟକ। ମହାନଦୀରେ ମହିଳା ନିଖୋଜ ହୋଇଥିବା ଖବର ପର୍ଦ୍ଦାଫାଶ। ଖୁଦୁରୁକୁଣୀ ମୂର୍ତ୍ତି ବିସର୍ଜନ କରିବା ନାଁରେ ମହିଳା ନଦୀ ପାର ହୋଇ ପ୍ରେମିକ ସହ ଫେରାର ହୋଇଛି। ପୁରୀରୁ ଗିରଫ ହେଲା ଯୁବକ। ମହିଳା ଦୁଇ ସନ୍ତାନର ଜନନୀ। ଧରାପଡ଼ିଲା ମହିଳାଙ୍କ ମିଛ ନାଟକ। ମହାନଦୀରେ ମହିଳା ନିଖୋଜ ହୋଇଥିବା ଖବର ପର୍ଦ୍ଦାଫାଶ। ଖୁଦୁରୁକୁଣୀ ମୂର୍ତ୍ତି ବିସର୍ଜନ କରିବା ନାଁରେ ମହିଳା ନଦୀ ପାର ହୋଇ ପ୍ରେମିକ ସହ ଫେରାର ହୋଇଛି। ପୁରୀରୁ ଗିରଫ ହେଲା ଯୁବକ। ମହିଳା ଦୁଇ ସନ୍ତାନର ଜନନୀ। ଦୀର୍ଘ 3 ଦିନ ଧରି ପୋଲିସ ଓ ଅଗ୍ନିଶମ ବିଭାଗକୁ ନାକେ ଦମ୍ କରିଥିବାରୁ ତାଙ୍କୁ ଓ ତାଙ୍କ ପରିବାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କଟକ ଜିଲ୍ଲା ବାଙ୍କି ଥାନା ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ରତାଗଡ଼ ଗ୍ରାମର ମହିଳା ଘଟାଇଛନ୍ତି ବର୍ବର କାଣ୍ଡ। ଗତ ରବିବାର ଦିନ ଖୁଦୁରୁକୁଣୀ ଓଷା ସାରିବା ପରେ ସୋମବାର ବଡ଼ିଭୋରରୁ ମୂର୍ତ୍ତିକୁ ବିସର୍ଜନ କରିବା ନାମରେ ମୂର୍ତ୍ତିକୁ ପାଣିରେ ଫିଙ୍ଗି ଦେଇ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜଣେ ବିବାହିତ ଯୁବକଙ୍କ ସହ ଫେରାର ହୋଇଯାଇ ପୁରୀ ସମୁଦ୍ର କୂଳ ଥାନା ପାଖ ଲଜ୍ରେ ରହିଥିଲେ। ଉକ୍ତ ମହିଳାଙ୍କୁ ନ ପାଇବାରୁ ପାଣି ମଧ୍ୟରେ ନିଖୋଜ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଓ ଅଗ୍ନିଶମ ବିଭାଗର ତିନିଟି ଟିମ୍ ଓ ଓଡ୍ରାଫ୍ ଟିମ୍ ଦୀର୍ଘ 2 ଦିନ ଅକ୍ଳାନ୍ତ ପରିଶ୍ରମ କରିଥିବା ବେଳେ ଏପଟେ ଆଜି ପୁରୀ ପୋଲିସ ମହିଳା ଓ ପ୍ରେମିକଙ୍କୁ ଧରିବାରେ ସଫଳ ହୋଇଛି। ଏହି ଖବର ପାଇବା ପରେ ଅଗ୍ନିଶମ ବାହିନୀ, ପୋଲିସ ଓ ପ୍ରଶାସନକୁ ଭକୁଆ ବନାଇଥିବା ମହିଳା ଓ ପ୍ରେମିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମହାନଦୀର ଭରା ଜଳ ମଧ୍ୟରେ ଖୋଜି ଖୋଜି ନୟାନ୍ତ ହୋଇଥିବା ଘଟଣା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଉକ୍ତ ମହିଳା ରତାଗଡ଼ ଗ୍ରାମର ପିଙ୍କି ସ୍ୱାଇଁ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।